ଆସନ୍ତୁ ଆଜି ବନେଇବା ସଜନା ଶାଗର ବରା। ସଜନା ଶାଗର ବରା ପ୍ରସ୍ତୁତ କରିବା ପାଇଁ ସେଥିରେ ଆମେ 2 କପ୍ ସଜନା ଶାଗ ଏହିପରି ଭାବରେ ଭଲ କରି ବାଛି ଦେଇଥିବେ। ସେଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ଦେବା, ଯେହେତୁ ମୁଁ ଛୋଟ ଚାମଚ ନେଇଛି ସେଥିପାଇଁ 1.5 ଚାମଚ କର୍ଣ୍ଣଫ୍ଲୋର୍, ବେସନ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଯେତିକି ରାଗ ଆପଣ ଖାଇବେ, ହଳଦୀ ପାଉଡ଼ର ଟିକେ, ଯେହେତୁ ଆମେ ବରା କରୁଛନ୍ତି, ଶାଗ କରିଥିଲେ ପକାଇ ନଥାନ୍ତି, ବରା କଲର୍ ପାଇଁ ହଳଦୀ ପାଉଡ଼ର ଟିକେ। ସେଥିରେ ଅନ୍ୟାନ୍ୟ ପରିବା ବି ପକାଇବାରେ ବିନ୍ସ। ସେଥିରେ ଆମେ ଏହିପରି ଭାବରେ କାଟି ରଖିଥିବା କଟା ଆଳୁ, କିଛି ଅଦା ଛେଚା, କଟା ପିଆଜ, କଟା ଛେଚା ରସୁଣ ସବୁକୁ ପକାଇ ହାଲକା ହାତରେ ଗୋଳେଇକି, ଯେହେତୁ ଆମେ ସଜନା ଶାଗ ଧୋଇଛନ୍ତି ଅଳ୍ପ, ସେଥିରେ ମସରୁମ୍ ଥାଏ, ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭାବରେ ଗୋଟେ ଜନ୍ତୁଳି ପ୍ରସ୍ତୁତ କରିବା। ନେକ୍ସଟ ପ୍ରୋସେସ୍କୁ ଯିବା। ବରା ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼ା ବସାଇକି ଗ୍ୟାସ୍ ଅନ୍ କରିବା। ସେଥିରେ ଖାଲି ଲାଇଟ୍ ଫ୍ରାଏ କରିବା ପାଇଁ କିଛି ତେଲ ଦେବା। ଯେହେତୁ ଆମର ପୁରା ଛାଣିବାରେ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଏପଟ ସେପଟ କରିକି ବରା ପ୍ରସ୍ତୁତ କରିବା। କଡ଼ାରେ ତେଲ ପକାଇଥିଲେ, ତେଲ ଏବେ ତାତିଗଲାଣି। ଏଥର ଗ୍ୟାସ୍କୁ ସିମ୍ରେ ରଖି ବରା ପ୍ରସ୍ତୁତ କରିବା, ନହେଲେ ଏହିପରି ଭାବରେ ଦଉଁ ଦଉଁ ବରାକୁ ଏ ବରା ଗୁଡ଼ିକ ପୋଡ଼ିଯାଇପାରେ। ଦୁଇଥର କରିକି ଆକୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ନଉଟେଇ ନଉଟେଇକି ବରା ପ୍ରସ୍ତୁତ କରି ନେଇଯିବା। ସ୍ୱାଦିଷ୍ଟ ସଜନା ଶାଗର ବରା। ଆକୁ ପଖାଳ ସାଙ୍ଗରେ ହଉ, 4ଟା ବେଳେ ସ୍ନାକ୍ସ ଭାବରେ ବି ଖାଇପାରିବେ।